ରାଜ୍ୟରେ କରୋନାରେ ପୁଣି 40 ଆକ୍ରାନ୍ତଙ୍କ ମୃତ୍ୟୁ। ସେପଟେ ଦୈନିକ ସଂକ୍ରମଣରେ ସାମାନ୍ୟ ହ୍ରାସ। 24 ଘଣ୍ଟାରେ 2912 ନୂଆ ପଜିଟିଭ୍ ଚିହ୍ନଟ। 4.53%କୁ ଖସିଲା ଟିପିଆର୍। ହୋଇଥିଲା 64,255 ଟେଷ୍ଟିଂ। ବଢୁଛି ମହାରାଷ୍ଟ୍ରରୁ ତୃତୀୟ ଲହର ଆସିବା ଶଙ୍କା। ସପ୍ତାହେ ପରେ ପୁଣି ଉପରମୁହାଁ ସଂକ୍ରମଣ। ଦିନକରେ 9844 ନୂଆ ଆକ୍ରାନ୍ତ, 197 ମୃତ। ଏଣେ ଦେଶରେ 51,667 ନୂଆ ପଜିଟିଭ୍, 1329 ମୃତ। ଆଜି ମାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ବୋର୍ଡ ମୁଖ୍ୟାଳୟ ଓ ସନ୍ଧ୍ୟା 6 ପରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। କେତେ ସନ୍ତୁଷ୍ଟ କରୁଛି ବିକଳ୍ପ ମୂଲ୍ୟାୟନ, ଉତ୍କଣ୍ଠାରେ ପ୍ରାୟ 6.5 ଲକ୍ଷ ଛାତ୍ରଛାତ୍ରୀ। ଆଜି କୁଳପତି ସମ୍ମିଳନୀରେ ହେବ ଯୁକ୍ତ 3 ପରୀକ୍ଷା ପ୍ରସ୍ତୁତି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ବୈଠକ। ସେପଟେ ସିବିଏସ୍ଇ ମୂଲ୍ୟାୟନ ନେଇ ପିଲାଙ୍କ ସହ ଆଲୋଚନା କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପୋଖରିଆଲ। ଚାଷୀଙ୍କୁ ମଣ୍ଡି ଯାତନାରୁ ମୁକ୍ତି ଦେବାକୁ କଂଗ୍ରେସର ଆନ୍ଦୋଳନ। ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ 11 ଘଣ୍ଟିଆ ବିନିକା ବନ୍ଦ ଡାକରା। ଟ୍ରାକ୍ଟରରେ ଧାନ ଲୋଡ କରି ତହସିଲ ଅଫିସ ଆଗରେ କର୍ମୀଙ୍କ ବିକ୍ଷୋଭ। ସ୍ନାନ ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ। ଅଣସର ଘରେ ଅଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଶ୍ରୀମନ୍ଦିରରେ ପଟିଦିଅଁ ପୂଜା ଆରମ୍ଭ। ଏପଟେ ବ୍ରହ୍ମଗିରି ଅଲାରନାଥ ପୀଠରେ ଚାଲିଛି ଅଣସର ନୀତିକାନ୍ତି। କରୋନା ପାଇଁ ପୀଠରେ 144 ଧାରା। ଏବଂ ବଙ୍ଗୋପସାଗରରେ ଟ୍ରପଲାଇନ୍ ପ୍ରଭାବରେ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷିବ।